ଶତଦଳ କମଳେ ରତନ
ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ସଂଯୁକ୍ତଂ ଚାଗ୍ରଜେନ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମାନବ, ମୋର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ହି ଭଲ ଦିନ। ମୁଁ ଯେଉଁ ପ୍ରୋଜେକ୍ଟ ଉପରେ କାମ କରୁଥିଲି, ସେ ପ୍ରୋଜେକ୍ଟ ଫାଇନାଲି ଆଜି ସକ୍ସେସଫୁଲ୍ ହେଇଛି। କାମ ସବୁ ସରିଛି। ସେ ପ୍ରୋଜେକ୍ଟଟା ହେଉଛି ଗୋଟେ କ୍ୟାଫେ, ଫାର୍ଷ୍ଟ ଟାଇମ୍ ଜଟଣୀରେ। ତା ବହୁତ ସାରା ମେକିଂ ଭିଡ଼ିଓ ଅଛି, ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଅଛି, ଆପଣ ଧୀରେ ଧୀରେ ଦେଖିପାରିବେ। ଯେହେତୁ ଆଜି ପୂଜା, ମୁଁ କହିଲି ନାହିଁ, ଯାହା ବି ହେଇଛି, ଯେତେ ଲେଟ୍ ହେଇଛି, ଆଜି ପୂଜା ବ୍ଲଗ୍ ଆଗ ଆସିଯାଉ, ତାପରେ ବାକି ସବୁ ଜିନିଷ ଆସିବ। ସେଥିପାଇଁ ଡେରି ନକରି ଆମେ ବ୍ଲଗ୍ଟିକି ଷ୍ଟାର୍ଟ କରିଦେବା। ଆଜି ମୁଁ ଦୋକାନ ପୂଜା କରୁଛି। ତ ବର୍ତ୍ତମାନ ସୁଦ୍ଧା ମୁଁ ଆସିକି ପହଞ୍ଚି ଯାଇଛି। କାମ ସବୁ ସାରି ସାରିଲାଣି, ଫୁଲ ଫୁଲମାଳ ସବୁ ବନ୍ଧା ହେଇଗଲାଣି, କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ନନା ଏବେ ଆସିକି ପହଞ୍ଚିବେ। ଅଙ୍କଲ, ପ୍ରକାଶ ଅଙ୍କଲ, ଯେଉଁମାନେ ବାକି ସବୁ ବ୍ଲଗ୍ ଦେଖିଛନ୍ତି ତାଙ୍କୁ ଜାଣିଥିବେ, ସିଏ ଆସିକି ପହଞ୍ଚିବେ। ଘର ଲୋକ ସମସ୍ତେ ଆସିକି ପହଞ୍ଚୁଛନ୍ତି। ପୂଜା କରିବା, ଓପନିଂ ଡେଟ୍ ପୁଣି ଆଲାଉନ୍ସ କରିବା ଟାଇମ୍ ଆସିଲେ, କିନ୍ତୁ ଆଜିକାଲି ପୂଜା କରି ଶେଷ କରିଦେବା। ନବରାତ୍ରି ଚାଲିଛି, ନବରାତ୍ରି ଭିତରେ ପୂଜା କରିବା ବହୁତ ଦିନ ଭଲ ଥାଏ। ଆଜି ମଧ୍ୟ ସୁଧି ଦିନ ଥିଲା, ବାଣିଜ୍ୟ ଦେଖେଇଲା ପାଞ୍ଜିରେ, ତ ମୁଁ କହିଲି ନାହିଁ, ଆଜି କମ୍ପ୍ଲିଟ୍ କରିବା। ତ ବର୍ତ୍ତମାନ ମୁଁ ଯେଉଁ ଠିଆ ହେଇଛି, ଏଇଟା ହେଉଛି ମୋ ଦୋକାନର ଫ୍ରଣ୍ଟେଜଟା। ମୁଁ ବର୍ତ୍ତମାନ ଦୋକାନର ଛୋଟ ମୋଟ ଭ୍ୟୁଟେ ଦେଖାଇ ଦେଉଛି, କେମିତି କ'ଣ ପୂଜା ହେବ ତାର ଆଜି କମ୍ପ୍ଲିଟ୍ ବ୍ଲଗ୍ ମୁଁ ଦେଖାଉଛି। ଓଭରଅଲ୍ ଯେଉଁ ସିଟିଂ ଏରିଆ ଅଛି, ଯେଉଁ କାଫେର ମୋ ଟୋଟାଲ୍ ଲୁକ୍ଟା ମୁଁ ଗୋଟେ ଟୁର୍ କରିନେଉଛି, ଛୋଟ ମୋଟ ଟୁର୍। ତାପରେ ପୂଜାଟା ଆଜି ପୁରା କମ୍ପ୍ଲିଟ୍ ଦେଖିବା। ଅଙ୍କଲ ଆସିକି ପହଞ୍ଚୁଛନ୍ତି, ବର୍ତ୍ତମାନ ପୂଜା କରାଯିବ। ମୁଁ ଏଇଠି ଫୁଲମାଳ ଲଗେଇ ଦେଇଛି। ଦୋକାନର ଲୁକ୍ସଟା ଗୋଟେ ବଢ଼ିଆ ପଳେଇ ଆସିଛି ଆମ୍ବ ପତ୍ର ସହ। ପୂଜା ସାମଗ୍ରୀ ମୁଁ ସବୁ ରେଡ଼ି କରୁଥିଲି କଟାକଟି କରିକି। ଅଙ୍କଲ ଆସିବେ। ଅଙ୍କଲ ପ୍ରଣାମ। କାହ୍ନା ହେରିକା ଆସିଲେ, ଗାଡ଼ି ଏଠି ପାର୍କିଂ କରୁଛନ୍ତି, ସେମାନେ ସମସ୍ତେ ଓହ୍ଲେଇକି ଆସିବେ। ପୂଜା ଆରମ୍ଭ ହେଇଗଲା।
ଯୋଉ ଥାନା ଯୋଉଠୁ ସିଧା।
ଆରେ କ ଭାଇ ବ୍ୟସ୍ତ ଅଛି, ଟିକେ ଆସ। କ'ଣଟା ସେପଟ ଗେଟ୍ରେ ଚପଲ ଫପଲ ଥୋଇକି ଅଛି, ସେପଟ ପାଣି ଫାଣି ଥୁଆ ହେଇଛି, ଆସ ସେପଟ ଗେଟ୍ରେ ଆସ ହରି।
ପାଣି ହେରିକା ସକାଳୁ ସେଇ ସୋରୁମକୁ।
ଯା ଯା, ବଗଳାମୁଖୀ ଦର୍ଶନ କରି ପଳେଇ ଆସ। ସାଇଡ଼୍ରେ ତ ଦେଖାଯାଉଛନ୍ତି ଆଉ ଯାଅ।
ରୋଡ଼ରେ ସିନା ଯେଡ଼ିଟେ ହବ।
ହ୍ୟାଲୋ।
ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ମାଚଳ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ରବି ଶଶିବାନିତ ପୁରସ୍ତ ଗୁରୁସ୍ତ ଶୁକ୍ର ଶନି ରାହୁ କେତବ ସର୍ବେ ମଙ୍ଗଳ କରା ଭବନ୍ତୁ। ଲକ୍ଷ୍ମୀ ବରଦାୟକ କରନ୍ତୁ, ଗ୍ରହ ପୀଡ଼ା ନିବାରଣ ଶସ୍ୟ ପରମାୟୁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ରବି ଶଶିବାନିତ ବୁଧସ୍ୟ ଗୁରୁସ୍ତ ଶୁକ୍ର ଶନି ରାହୁ କେତବ ସର୍ବେ
ବିନିଯୋଗ କର କଳିତ କପାଳି କୁଣ୍ଡଳୀ
ଦଣ୍ଡପାଣି
ସର୍ବ ବିଘ୍ନ ବିନାଶାୟ
ଗଣାଧିପତୟେ।
ମଝିରେ କଳସକୁ ଟିକେ ପକାନ୍ତୁ।
ଗଣାଧିପତୟେ ନମଃ।
ବାଣୀ ଗର୍ଭାୟ ନମଃ।
ଲକ୍ଷ୍ମୀ ନାରାୟଣାଭ୍ୟ ନମଃ। ଉମା ମହେଶ୍ୱରାଭ୍ୟं ନମଃ। ସଚୀ ପୁରନ୍ଦରାଭ୍ୟं ନମଃ। ସର୍ବେ ବ୍ରହ୍ମା
ବିଘ୍ନ ଗରୁଡ଼ ବିଘ୍ନେବ ପଞ୍ଚ।
ବିଘ୍ନ ତୁଙ୍ଗଗିରି ପ୍ରବେଦନ ପବି ବିଘ୍ନ ବିଘ୍ନ ଗର୍ଭଗଣ ପ୍ରଚଣ୍ଡ ପବନ ପାତୁ ଗଜାନନ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ ପଦ୍ମପତ୍ର ବିଶାଳାକ୍ଷି ମା ଭାଗ୍ୟଦେବୀ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ଶଙ୍ଖ ଚକ୍ର ଗଦା
ସୁରପୂଜିତେ ମହାଲକ୍ଷ୍ମୀ ନମସ୍ତୁତେ।
ଓಂ ଦୀକ୍ଷଣ ବିଘ୍ନ ସେବ ଚାଳନಂ ଚାବಂ ନରಂ
ମହାମୁଦ୍ରାମୃତ ବିଧାନ।
ନିଅ, ଏଇଟା ଭୋଗ କରିଦବ ବସଧାରେ। ତୀକ୍ଷଣ ବିକ୍ଷଣ ସେବ ତାଡ଼ନಂ ଚାବଗୁଣ୍ଡନಂ
ଧେନୁମୁଦ୍ରା ମହାମୁଦ୍ରା
ଦ୍ରବ୍ୟ ସ୍ତୁତି ପ୍ରକୃତିତା ବସଧାରା ଦେବତାଭ୍ୟୋ ଯଥା
ଅମୃତ ସ୍ୱାହା ଅମୃତ ବିଧାନସୀ।
ନନ୍ଦକୃଷ୍ଣ ବଶିଷ୍ଠ
ମାମୁକୁ ଭିଡ଼ିଓ କଲ୍ କରି ଦେଖାଉଛି ଯେ ସେ ହଉନି।
ଗୌରାମନାୟିତାୟ
ଜଗଦିତାୟ କୃଷ୍ଣାୟ
ଗୋବିନ୍ଦାୟ ନମୋ ନମଃ।
ଦେବଶ୍ରୀ ବିଶ୍ୱକର୍ମା ଦେବାୟ ନମଃ।
ନୀଳାୟ ଶତଦଳ କମଳେ ରତନ
ସିଂହାସନସ୍ଥಂ ସର୍ବାଳଙ୍କାର ଯୁତମଣବାନନ୍ଦିନ ସଂଯୁକ୍ତಂ ଚାଗ୍ରଜେନ
ଭଦ୍ରାୟ
ମହାଭାଗେ ରତଜନଯୁତಂ
ବ୍ରହ୍ମରୂପେନ୍ଦ୍ର ବନ୍ଦେ
ଦେବାନାଂ ସାରମେଶं ସଦନ ପରିବୃତ ବ୍ରହ୍ମଦାନ ସ୍ମରାମି। ନୀଳାଦ୍ରୌ ତୁ ଜଗନ୍ନାଥ
ତଥା ଦକ୍ଷିଣ କାଳିକା
ସୁଭଦ୍ରା ଶକ୍ତି ରୂପଞ୍ଚ ବଳଭଦ୍ର
ଭୈରବ
ସୁଦର୍ଶନ ତଥା ବିଷ୍ଣୁ ଚତୁର୍ଧାମୃତ ବଳଭଦ୍ର ଦେବାୟ ଜଗନ୍ନାଥ ଦେବାୟ ଅଗ୍ନି ସୁଭଦ୍ରା ପତିତ ପାବନ ଦେବାୟ କାଳେଶ୍ୱରୀ ଦେବୀ, ଜାଗୁଳେଇ ଦେବୀ, ତାରିଣୀ ଦେବୀ, ମା ମଙ୍ଗଳା ଦେବୀ, ମା ବଗାଇ ଦେବାଇ, ଆଉ କି ଭଗବତୀ ଦେବୀ, ଉତ୍ତରାୟଣୀ ଦେବୀ, ଦମଣେଇ ଦେବୀ, ଆଉ ଝିଲି ମଙ୍ଗଳା ଦେବୀ, ରାଧାୟ କପାଳମୋଚନ ଦେବାୟ, ଦକ୍ଷିଣ କାଳିକା ଦେବୀ, ଦକ୍ଷିଣ କାଳିକା ଦେବୀ, ଓಂ ଗତୀଶ୍ୱର ଦେବାୟ, କନ୍ତିଆ ବାଲୁକେଶ୍ୱର ଦେବାୟ, ନୀଳକଣ୍ଠ ମହନ୍ତର ନୀଳକଣ୍ଠ ଦେବାୟ, ପଶ୍ଚିମାଞ୍ଚଳ ସୋମନାଥ ଦେବାୟ, ପଶ୍ଚିମାଞ୍ଚଳ ସୋମନାଥ ଦେବାୟ, ପଶ୍ଚିମାଞ୍ଚଳ ସୋମନାଥ ଦେବାୟ, ବୁଢ଼ା ସୋମନାଥାୟ।
ସ୍ୱାହା ବଳଭଦ୍ର ଦେବାୟ ସ୍ୱାହା ଜଗନ୍ନାଥ। ଦୈତେନ୍ଦ୍ର ଦର୍ପ
ଲକ୍ଷ୍ମୀ ପତେ କୌସ୍ତୁଭଧର କୌମଦେ ଚକ୍ରଧର କମୁଆରିତ ଶୋଭିତ ଗୁଣମଣି ବୈନାତୟ ବାହନ ହେ କ୍ଷୀରାବ୍ଧିପତେ ଜନାଶ୍ରୟ ବିଭୋ
ଗୁଣ୍ଣନ୍ତୁ କୁସୁମାଞ୍ଜଳି।
ଦୁର୍ଗାୟାଂ ଶିବମୋହିନୀ ଭଗବତୀ ମା
ମହିଷାସୁରମର୍ଦିନୀ।
କୋଣରେ ରହିବା କଥା, ପୂର୍ବ ଉତ୍ତର କୋଣ ସେଇଗୁଟାକ ଠିକ ଦେଖ। ଆଉ ସେ ଯୋଉ ଡଙ୍କିରେ ଯୋଉ ଗାମୁଛାଟା ଅଛି, ସେ ଯୋଉ ମିସ୍ତ୍ରୀ କି ଦବ ତମର।
ସେଇଟା
ଡାହାଣ ପଟେ ଥୋଇ ହବ ସେଠି।
ହଁ, ଜାଗା ଅଛି, କଳସ ରହିବା ପାଇଁ କରାହେଇଛି ବା।
ଆଉ ତ ଛୋଟ ଘଡ଼ି ଟିକେ ନେଇଆଇଲେ।
ଆଜ୍ଞା।
ଛୋଟିଆ ଘଡ଼ିକି ଛୋଟିଆ ପଇଡ଼ ସେ ଦିଅଁ ଦେଖାଯାଉନାହାନ୍ତି ତ ବାହାରକୁ।
ନାଇଁ, ଦେଖାଯିବେ ପୁରା ସମ୍ପୂର୍ଣ୍ଣ ଭିତରେ ରହିବ।
ବଢିଆ କଳସ ରହିଗଲା।
ନା।
ମା ଆରତି ପୁରାଣ ପ୍ରକାର।
ହଉ, ବସି ଆଜ୍ଞା, ବସି ଯାଆନ୍ତୁ, ବସି ଯାଆନ୍ତୁ। ଇଆଡ଼େ ମୁହଁ କରନ୍ତୁ। ଅଧେ କିନା ଲେଖାଏ ହବ ତାହେଲେ ଭଲ ହେଇଛି। ଚା ଆଉ 5 ଟଙ୍କା ଆଉ ବଢ଼ିଆ ହେଇଛି।
ଦୋକାନ ତ ପୂଜା ସରିଲା, ଅଙ୍କଲ ସବୁ ପଳେଇଲେ। ବର୍ତ୍ତମାନ କ୍ଷୀର ଟିକେ ଉତୁରା ହେଉଛି। ଯେମିତି ନୂଆ ଘରେ କ୍ଷୀର ଉତୁରା ହୁଏ, ସେମିତି ଆମର ନୂଆ ଘର ଦୋକାନ ପ୍ରତିଷ୍ଠା ଟିକେ କ୍ଷୀର ଉତୁରଉଛି ବୋଉ।
ଏ କ୍ଷୀର ଫୁଟିଲାଣି। ଆରେ, କ୍ଷୀରଟି ଉତୁରି ଗଲେ ତ ଗଲା ଆଉ। ବୋଲ, ଉତୁରିଲା, କ୍ଷୀର ଉତୁରିଲା। ସବୁ କ୍ଷୀର ଉତୁରିବା ଦରକାର ତ ଆଉ। ସମସ୍ତଙ୍କ ପାଇଁ ଖାଇବା ଅର୍ଡ଼ର କରାହେଇଛି, ଦିଆହେବ। ସେଠି ବି ଖାଇବା ଦିଆହେଇଛି। ଟିକିନା ଏଇ ପେସା ଫେସା
ହଁ, ଫଟୋରେ ମତେ ଦେଖିଦେଲ। I I ଡାକୁଥିଲ, ଏପଟକୁ ଆସୁନୁ।
ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ତ ଫ୍ୟାମିଲିଟା ଧୀରେ ଧୀରେ ବଡ଼ ହେବ, ବହୁତ ସାରା କଣ୍ଟେଣ୍ଟ, ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବା। ତ ବହୁତ ଭଲ ଭଲ କାମ ଆମେ ଆଗକୁ କରିବା। ରହିଲି, ଜୟ ଜଗନ୍ନାଥ।